ତ ଗାଇଜ୍, ମୋବାଇଲ ରିଚାର୍ଜ ଏବେ ବଢ଼ିଯାଇଛି। ତ ଆପଣଙ୍କ ଲାଗି ମୁଁ ବେଷ୍ଟ ଅଫର୍ ନେଇକି ଆସିଛି। କ'ଣ ନା ଆପଣ ବି ଅନଲାଇନ୍ରୁ ପଇସା କମେଇକି mobile recharge, TV recharge, electric bill ସବୁ ଆପଣ କ'ଣ କରିପାରିବେ ନା ଫ୍ରିରେ ରିଚାର୍ଜ କରିପାରିବେ, ବୁଝିଲେ ନା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କରିକି ଆପଣ କ'ଣ ନା ପଇସା ଅର୍ନ କରିପାରିବେ। ଏ ପଇସା ଅର୍ନ କଲେ ଆପଣ ସେଠି ଖର୍ଚ୍ଚ କରିପାରିବେ ନାହିଁ, ଅଲ୍ ରିଚାର୍ଜ ଆପଣ କରିପାରିବେ। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ତ ମୁଁ ଆପଣଙ୍କୁ ସେଇ ଆପ୍ଟିର ନାଁ କହିବାକୁ ଯାଉଛି, ସିଏ ହେଲା ବାଜାଜ ଫାଇନାନ୍ସର ଆପ୍ଟି। ଆପଣମାନେ ନିଶ୍ଚୟ ଡାଉନଲୋଡ଼୍ କରନ୍ତୁ। ତ ଚାଲନ୍ତୁ ଯିବା, ମୁଁ ମୋ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଚଲେଇକି ଦେଖାଇ ଦେଉଛି କେମିତି ଆପଣମାନେ ସେଇଠୁ ପଇସା ଅର୍ନ କରିକି ମୋବାଇଲରେ ରିଚାର୍ଜ କରିପାରିବେ। ମୋବାଇଲ ରିଚାର୍ଜ, ଟିଭି ରିଚାର୍ଜ ଏଗୁଡ଼ାକ ସବୁ କରିପାରିବେ। ଡେଲି 50 ଟଙ୍କା କମେଇଲେ ଯାହା ଯାହା, ବୁଝିଲେ ନା? ଏଠି କାମ ହେଲା କ'ଣ ନା ଏଠି ଆପଣ କିଛି ନାହିଁ, ଖାଣ୍ଟି ଓନ୍ଲି ଟ୍ରାଞ୍ଜାକ୍ସନ୍ କରିବେ। ସେ ତା'ର ନୋଟିଫିକେସନ୍ ଦେବ ଯେ କ'ଣ ନା 5 ଥର 500 ଲେଖା ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆପଣଙ୍କ ନମ୍ବରରୁ ଆପଣ କ'ଣ କରିବେ ନା ଆଉ କାହାଠୁ ଆଉ କାହାଠିକି ବି ପଠାଇ ପାରିବେ, ଯେପରିକି ଆପଣଙ୍କର ମା ହେଲା, ବାପା, ଭାଇ, ଦାଦା କି ଆପଣଙ୍କର ଯଦି ଦୁଇଟି ଆକାଉଣ୍ଟ ଅଛି ହେଲେ ଆପଣ ନିଜର ଦୁଇଟି ଆକାଉଣ୍ଟକୁ ମଧ୍ୟ ସେଣ୍ଡ କରିପାରିବେ ପଇସା। ସେମିତି କରି ଆପଣଙ୍କୁ କମିଶନ ମିଳିବ। ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ କ'ଣ ନା କୁପନ୍ କୋଡ଼୍ ମିଳିବ, ବୁଝିଲେ? ସେ ପଇସାରେ ଆପଣ ରିଚାର୍ଜ କରିପାରିବେ। ମାସ ଯାକର ରିଚାର୍ଜ ଆପଣଙ୍କୁ ନିହାତି ଉଠିଯିବ। 300ରୁ 400 ଟଙ୍କା ନିହାତି କମେଇବେ ଆପଣ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ହୋମ୍ ସ୍କ୍ରିନ୍କୁ ନେଇକି ଦେଖାଇ ଦେଉଛି। ଗାଇଜ୍, ଆପଣ କ'ଣ ନା ବାଜାଜ ଫାଇନାନ୍ସର ଆପ୍କୁ ପ୍ଲେ ଷ୍ଟୋରରୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ କିମ୍ବା ମୋ ଡିସ୍କ୍ରିପସନ୍ର ମଧ୍ୟ ଅଛି, ଡିସ୍କ୍ରିପସନ୍ରେ ମଧ୍ୟ ଅଛି। ଆପଣ ସେଠୁ ବି ଲିଙ୍କରେ ଡାଉନଲୋଡ଼୍ କରିପାରିବେ ଏବଂ ନିଜର ମୋବାଇଲ ରିଚାର୍ଜ ଉଠାଇ ପାରିବେ। ଏହି ଭିଡ଼ିଓଟି ଗାଇଜ୍ ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓ।